ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏପଟେ ମୁଁ ଚା ବସେଇ ଦେଇଛି ତିଆରି କରିବା ପାଇଁ। ଚାଟା ହେଇଗଲେ ଆମେ ସମସ୍ତେ ପିଇବୁ। ସକାଳର ମର୍ଣ୍ଣିଂ ଟିଟା ତ ସମସ୍ତଙ୍କୁ ନିହାତି ଭାବରେ ଦରକାର। ସେପଟେ ମୁଁ କ୍ଷୀର ବସେଇଛି ଗରମ କରିବାକୁ। ଛୁଆମାନଙ୍କ ପାଇଁ ଚୋକୋସ୍ ଦେବି। କ୍ଷୀରରେ ଚୋକୋସ୍ ପକେଇକି ଦେଲେ ସେ ମର୍ଣ୍ଣିଂ ବ୍ରେକଫାଷ୍ଟଟା ପ୍ରାୟ ଟାଇମ୍ ସେୟା ହିଁ କରନ୍ତି। ଆଉ ତ ସେମାନେ ଖୁସି ବି ହେଇଯାଆନ୍ତି ଚୋକୋସ୍ରେ। ତ ସେଥିପାଇଁ ଚୋକୋସ୍ ଦେବି, ସେଥିପାଇଁ କ୍ଷୀର ଗରମ କରୁଛି। ତ ଏପଟେ ଚା ବି ଆମର ଫୁଟିଗଲାଣି, ଦେଖିପାରୁଥିବେ। ଟିକେ ଚାମଚରେ ଏମିତି ଘାଣ୍ଟି ଦେଲେ, ଟିକେ ଗାଜି ଦେଲେ ଚାର ଟେଷ୍ଟଟା ଭଲ ଆସେ। ଏପଟେ କ୍ଷୀର ବି ଗରମ ହେଇଗଲାଣି। ତା ଷ୍ଟାଣ୍ଡଟା ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ଗଡ଼ପଡ଼ ଗଡ଼ପଡ଼ ହେଉଛି। ଆଉ ଦୁଇଟା କଟୋରରେ ବା ଗିନାରେ, ଯେଉଁଟା ଆପଣ ଭାବି ପାରିବେ, ଆଉ ନେଇ ଆସିଛି। ସେଥିରେ ଚକୋସ୍ ପକାଇ ଦେଇଛି, ପକାଇକି ଦୁଇ ଜଣ ପାଇଁ ଦେବି, କାହିଁକିନା ଝିଅର ଟ୍ୟୁସନ୍ ହେଉଛି। ଆଉ ସାନକୁ ବି ଖୋଇଦେଲେ ମୁଁ ମୋ ଟ୍ୟୁସନ୍ରେ ଲାଗିଯିବି। ଆଉ ଟାଇମ୍ ବି ହେଇଗଲାଣି। ତ ସକାଳେ ଆଗେ ଘର ଝାଡ଼ୁ ଝୁଡ଼ା କରିସାରିଲା ପରେ ମୁଁ ଚା ଫା ବନେଇତେ ଆସେ। ତାପରେ ଏଠି ଦେଖିପାରୁଥିବେ, ଚାର ଅଦା ଲାଷ୍ଟକୁ ପକାଉଛି। ଲାଷ୍ଟକୁ ଚାରେ ଅଦା ପକାଇବାର ଗୋଟେ ମିନିଟ୍ ପରେ ମୁଁ ଚା ଛାଙ୍କି ନିଏ। ବେଶୀ ସମୟ ଫୁଟିଲେ ଚାର ଯେଉଁ ଗୁଣଟା ନଷ୍ଟ ହେଇଯାଏ। ଏପଟେ ପାଣି ବସେଇଦେବି, କାହିଁକିନା ସକାଳଟାର ପାଣିଟା ଆମେ ସମସ୍ତେ ପିଉ। ଆଉ ପାଣି ବି ବସେଇଦେବି। ପ୍ରଥମେ କ୍ଷୀରଟାକୁ ଭଲ ଭାବରେ ଗରମ କରିନେଉଛି, ତାପରେ ଏଠି ପାଣି ବସେଇଦେବି। ଚା ବି ହେଇଗଲାଣି, ଫୁଟିଗଲାଣି। ଏବେ ଛାଙ୍କି ନେବି ଚା। ସମସ୍ତେ ସକାଳ ଚାଟା ଆମର ଚିନିଟା ଟିକେ ଟିକେ ବେଶୀ ପରିମାଣରେ ପିଅନ୍ତି। ତ ବାବା ମାନେ ମା ଆମର ଏଇଟା ପୁରା ମୂଳରୁ ଏମିତି ଗ୍ଲାସ୍ରେ ପିଅନ୍ତି। ଆଉ ମୋର ସବୁବେଳେ ବଡ଼ କପ୍ ତ ଆଗରୁ ହିଁ ମାନେ ଦେଖିଥିବେ। ତ ଚାଲନ୍ତୁ, ଫଟାଫଟ ପିଇନିଏ ଆଉ ଛୁଆମାନଙ୍କୁ ବି ଖାଇବା ଦେଖିନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ନନ୍ଦୀ, ନନ୍ଦୀ, ନନ୍ଦୀ। ଫୁଲଟା ଅଛି।
ଦେଖିଆ।
କେକ୍ ଭଙ୍ଗା ହେଇସାରିଲାଣି, କେକ୍ ଆଉଥରେ ବନା ହଉଛି। ଦେଖ ଏଇଠି ୟୁଟ୍ୟୁବ ଖାଲି ବନା।
କେକ୍ ବନାଉଛି।
ବନାଉଛି, ବନାଉଛି।
ଘୁଣ୍ଟୁ, ତୁ ଚୌକା ମାଡ଼ିକି ବସିଛୁ, କେକ୍ ଖାଇବୁ? ଏଇ ମୁଁ କରୁଛୁ, ତୁ I I ଡାକୁଛୁ କି ହେଲା ମତେ? ଆ ହଉ, ହେଟା କିସ ହେଲା, ଚକ୍ ନା?
ଇଏଟା ଖଡ଼ି ପୁରେଇବା ପାଇଁ।
ଆଚ୍ଛା। କିସ ଦେଇଥା, ସେ ଦେଇଦବ, ଦେ। ତୁ ଆଣିଥିଲୁ କାହିଁକି?
ଫୁଲ ଗୁଡା କଣ? ସେ ଯେ ଫୁଲ ଗୁଡା କଣ?
ଏବେ କାହାର ହ୍ୟାପି ବାର୍ଥଡେ ନାଁଟା ତ କହୁନା ବା କେହି। ମୁଠା ମୁଠା ଖାଅ, ସେ କାଦରୁ ଖାଅ ସମସ୍ତେ ଖଣ୍ଡେ ଖଣ୍ଡେ।
କଟା ହେଇକି ଦିଆ ହଉଛି। ପ୍ଲେଟ ଆଣ, ପ୍ଲେଟ ଆଣ, ପ୍ଲେଟ।
ଖାଉଥାଉ, ଖାଉ। ମୁଁ ଯାଉଛି, ମୋ କାମରେ ହେଇଗଲାଣି। ଏତିକି ଲୁଗା ଧୁଆ ହେଇଛି, ଆହୁରି ଲୁଗା ଧୋଇଲାଣି, ଧୋଇ ଆଣିକି। ବର୍ତ୍ତମାନ ଯାଏଁ କାମ ସରିଲାନି, ଆହୁରି ରହିଲାଣି ସୋଫା କଭର ଧୋଇବାକୁ, ଗାଧେଇମି, ଘର ପୋଛିମି। ଗୋଟେ ନାଇଟ୍ ଅଲରେଡ଼ି ଚେଞ୍ଜ କରିସାରିଲିଣି, ଉଦା ହେଇଗଲା, ଫେର ଆଉ ଗୋଟେ ବି ଉଦା ହେଇଗଲାଣି। ଫଟାଫଟ ଯିବା, ରୋଷେଇ କରିବା। ଆଜି ମାଛ ହେବ, ମାଛ ତରକାରୀ କରିମି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓ କରିପାରିବିନି। ଟ୍ୟୁସନ୍ ଛୁଆ ଗଲା ପରେ ଏଟାକୁ ଛାଡ଼ି ଦେଇଛନ୍ତି। ତ ଚାଲନ୍ତୁ, ଟିକେ ପରେ କଥା ହେବା।
ବର୍ତ୍ତମାନ ବହୁତ କାମ, ଟିକେ ଗାଧେଇ ସାରେ, ଗାଧେଇ ସାରିଲା ପରେ। ଫାଇନାଲି ପୋଛା ଧୁଆ ଆମର ସବୁ ସରିଗଲାଣି। ଦେଖନ୍ତୁ, ସବୁ ଗୋଟା ଧୋଇଛି ସବୁ ଏଗୁଡ଼ାକ ହିଁ ସେଠି ଢଙ୍କା ହେବ ପଖାଳ। ଏଇଗୁଡ଼ା ସବୁ ବହୁତ ଅପରିଷ୍କାର ହେଇଥିଲା, ସବୁ ଧୋଇକି ଏଗୁଡ଼ା ସବୁ ବାଗେଇକି ଏଗୁଡ଼ା ସବୁ ରଖିଛି। ଗ୍ୟାସ୍ ହେଇ ଏଗୁଡ଼ା ସବୁ କାଦ ଉଠୁଛି, ଏଗୁଡ଼ା ଛାଡ଼ିଗଲାଣି, କାଦ ଉଠୁଛି। ଏଗୁଡ଼ାକ କାମ ହେବ ତ, ଆଉ ଟାଇଲ୍ସ ବସିବ। ଫାଇନାଲି ସବୁ କାମ ମୋର ସରିଯାଇଛି। ଚକୁଳି ବି ବନେଇ ସବୁ କାମ ସରିନି, ଆହୁରି କାମ ବାକି ଅଛି। ଛୁଆମାନଙ୍କ ପାଇଁ ଅଟା ଚକୁଳି କରିଦେଇ ଆସିଛି, ସେମାନେ ଖାଇବେନି, ମୁଢ଼ି ଫୁଢ଼ି ସେମାନଙ୍କୁ ଦେବିନି। ଆଉ ତାପରେ ସେ ହେଲା ବେଳକୁ ଡେରି ହେବ, ସେ ଶୋଇ ଶୁଆ ପଡ଼ିବେ, ସେଥିପାଇଁ ତାଙ୍କ ପାଇଁ ଅଟା ଚକୁଳି କରିଦେଇଛି। ଆମ ବାବା କହିଲେ ରୁଟି ତରକାରୀ ସବୁ, କ୍ଷୀର ଫିର ନାହିଁ ତ ସନ୍ତୁଳା ଫନ୍ତୁଳା ଲଗେଇ ବାବା ଖାଇପାରିବେନି। କ୍ଷୀର ଆଜି କାହିଁ ଗାଈ ଦେଲାନି। ବାବା କହିଲେ ତୁ ଫୁଲକୋବି ଛାଣିବୁ, ବାଇଗଣୀ ଫାଇଗଣୀ ଛାଣିଦେ, ଦୁଇ ଦୁଇଟା ମୁଢ଼ି ଖାଇବା, ସେଇଟା ହିଁ ଆମର ବହୁତ ଇଏ। ତ ଏଇଟା ମୋର ନୂଆ ଗାଉନ୍, ଏଇଟା ନୂଆ କିଣିଛି, କେମିତି ଲାଗିଲା କହିବେ। ଆଉ ଚିତା ପକାପକି ସବୁ କାମ ସରିଯାଇଛି। ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି ତାପରେ, ଆଉ କାହିଁକିନା ଏତେ କାମ ପ୍ରେସର୍ ହେଇଗଲା, ଘର ସବୁ ପୋଛା ପୋଛି, ଝଡ଼ା ଝଡ଼ି, ସେ ରୋଷେଇ ଘର ତା ଥାକ ଫାକ ପାଣି ରହି ରହିକି ମାନେ ମାନେ ଜିନିଷ ଗୁଡ଼ା ସେଇଠି ରଖିଦେଲା ପରେ ସେ ପାଣି ବୋହି ବୋହିକି ପେପର ଫେପର ନଷ୍ଟ ହେଇଯାଏ। ହବ ହବ ହବ, ଟାଇମ୍ ହେଉନଥିଲା। ତାପରେ ବାବା ଯାଇଥିଲେ କାମରେ, ସେ ଆସିବା ଲେଟ୍ ଥିଲା ତ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଭାବିଲି ସେଇଟା କରିଦେବି। ମାମା ତାଙ୍କର ସେପଟେ ରୋଷେଇ, ଠାକୁର ପୂଜା ଫାକୁର ପୂଜା ସେ ସେପଟେ ସାରିଦେଲେ। ତ ମୁଁ ଝଡ଼ାଝଡ଼ି କାମ ସରିଲା ବେଳକୁ ପାଖାପାଖି 1:30 ହେଲାଣି, 1:30। ତାପରେ ଛୁଆଙ୍କ ଗାଧୁଆ ଫାଧୁଆ ଆଜି ଟିକେ ଲେଟ୍ ହେଇଗଲା। ଟୋଟାଲି ରୋଷେଇ ସରିକି ଛୁଆ ଖାଇଲେ, ଆମେ ଖାଉ ଖାଉ ସରିଲା ବେଳକୁ ପାଖାପାଖି ହେଇଗଲା ପୁରା କଣ୍ଟାକଟି 3ଟା ବାଜିଲା। ଆମେ ଖାଇକି ଉଠିଲୁ। ଖାଇକି ଉଠିଲା ପରେ ଆଉ ଯାହା ସବୁ ଇଆଡ଼ୁ ସିଆଡ଼ୁ କାମ ଠୁକୁର ମୁକୁର ହେଇତେ ହେଇତେ 3:30। ଆଉ ଶୁଆ ଶୋଇ ବି ହେଇନି, ଛୁଆକୁ ଖାଲି ଶୋଇ ଦେଇଛି, ଶୁଆ ଶୋଇ ବି ହେଇନି। ହାଲିଆ ବି ବହୁତ ଲାଗିଥିଲା।
ଆଉ ମାନେ କାମ ବ୍ୟସ୍ତତା ଭିତରେ ଫୋନ୍ ଧରିକି ଜଣେ ଥିବ, ହଁ ତୁ କ'ଣ କରୁଥିଲୁ, ସେ ଦେଖେଇଦେବ ଫୋନ୍ଟା, ତୁ କହିଦେବୁ କ'ଣ କହିଦେଲେ ସେଇଟା ହେଇଗଲା। ଆଉ ନିଜେ ଫୋନ୍ ଧରିବା, ନିଜେ କହିବା, ଛୁଆ ଛୋଟ ଅଛନ୍ତି, ସେଇଟା ବହୁତ ଡିଫିକଲ୍ଟ ହେଇଯାଉଛି। ତାପରେ ମୋର ତ ଜାଣିପାରୁଥିବେ ଆପଣମାନେ, ବହୁତ ମୁଁ ବହୁତ ପଛକୁ ଚାଲି ଯାଇଛି। ମୋ ପଛରେ ବି ବହୁତ ଲୋକ ଆଗକୁ ଯାଇଛନ୍ତି, ସେଥିପାଇଁ ମୋର ଈର୍ଷା ନାହିଁ, କିନ୍ତୁ ସେମାନେ ପରିଶ୍ରମ କରିଛନ୍ତି, ଆଗକୁ ଯାଇଛନ୍ତି। ମୁଁ ପରିଶ୍ରମ କରିନି, ପଛରେ ହିଁ ରହିଯାଇଛି। ମୁଁ ଏବେ ଫିଲ୍ କରୁଛି ଯେ ସେଇଟା ମୋର ଭୁଲ ଆଉ ମୋହରି ହିଁ ଲସ୍ ଭାବୁ। ମାନେ ଏତେ ପର୍ଯ୍ୟନ୍ତ, ମାନେ ଯେତେ ଦିନ ହେଲା ମୋ ସମୟ ନଷ୍ଟ କଲିଣି, ଏଯାଏଁ ମୋର ମାନେ ସବୁକି ଯାହା ହେବା କଥା ମୋ ମାଇଲ୍ ଷ୍ଟୋନ୍ ପୂରଣ, ଫାଷ୍ଟ ମାଇଲ୍ ଷ୍ଟୋନ୍ଟା କମ୍ପ୍ଲିଟ୍ କରିସାରିଥାନ୍ତି, ବଟ୍ ସେତିକି ମୁଁ ପାରିନି, ବହୁତ ଢିଲା ରହିଯାଉଛି। ଚେଷ୍ଟା କରିବି ଧୀରେ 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 ରିକଭରି କରିବା ପାଇଁ। ମା ଯିବାର ଏଠି 8-9 ମାସ ହେଇଗଲାଣି, 9 ମାସ ହେଇଗଲାଣି, 8-9 ମାସ ହେଇଗଲାଣି। ସେ ଯିବା ପରଠୁ ହିଁ ମୋର କ'ଣ ହେଇଛି, ତାପରେ ବି ଏତେ ସିଚୁଏସନ୍ ଖରାପ ହେଉଛି। ତାପରେ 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 ବହୁତ କିଛି ବିପଦ ଆସିଛି, ଯାହାର ସଲ୍ୟୁସନ୍ ଆମେ ବାହାର କରିଛୁ, କରି ଚାଲିଛୁ। ସେଠି ମୋ ଶାଶୁଙ୍କ ଦେହ ବି ଭଲ ନାହିଁ। ବେଶୀ କିଛି କହିବିନି, ଆଉ କେବେ ଗୋଟେ ସର୍ଟ ଭିଡ଼ିଓ ବନେଇକି ସବୁ କଥା ଆପଣଙ୍କ ସହିତ ଡିସ୍କସନ୍ କରିବି। ବଟ୍ ଟିଲ୍ ନାଉ ଭିଡ଼ିଓଟି ମୁଁ ଏଇଟ୍ କରିବି, ଏଣ୍ଡ କରିବି। ଟିଲ୍ ନାଉ ଯାହା କରିଛି ଭିଡ଼ିଓ, ତାକୁ ଏନ୍ଜୟ କରନ୍ତୁ ଆପଣମାନେ, ଆଉ ସପୋର୍ଟ ଯେମିତି କରିଛନ୍ତି ଅବଭିୟସଲି ସେମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓଟା ଆଗକୁ କରିବିନି, କାରଣ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ ଝିଅର ଷ୍ଟଡ଼ି ଟାଇମ୍, ଆଉ ମୋତେ ଏବେ ତା ପାଖରେ ବସିବାର ଅଛି। ଏବେ 8:30 ପର୍ଯ୍ୟନ୍ତ ମୋତେ କଣ୍ଟିନ୍ୟୁ ତା ପାଖରେ ବସିଅଛି। ଆଜି ଏଇ ବ୍ଲଗ୍ଟା ହୁଏତ କାଲି ଆସିପାରେ। ଆପଣମାନେ ଭାବିବେନି ଯେ ଗୁରୁବାରରେ ମାଛ ତରକାରୀ ତାଙ୍କର ହେଇଛି, ଭିଡ଼ିଓଟା ଛାଡ଼ିଦେଲା। ମାଛ ହେଇଛି, ତରକାରୀ ତ ସେମିତି କିଛି ଭିଡ଼ିଓ ଅପଲୋଡ଼ କରିନି ଆଉ ଛାଡ଼ି ଦେଇଛନ୍ତି, ସେ କଥା ନୁହେଁ। ଆଉ ଯେଉଁ ଦିନର ଭିଡ଼ିଓ ସେଇଦିନ ବହୁତ ଲୋକ ଅଛନ୍ତି ଅପଲୋଡ଼ କରିପାରନ୍ତି, ବହୁତ ଜଣ କରିପାରନ୍ତି ବି। ଛୋଟ ଛୁଆ ହେଲେ ବେଶୀ ଡିଫିକଲ୍ଟ ହେଇଯାଉଛି। ଆଉ ତାପରେ ବାବା ମାମା ଏସବୁ ବ୍ଲଗ୍ ଫ୍ଲଗ୍ ବିଷୟରେ ଟିକେ ଅନଭିଜ୍ଞ, ତ ଧୀରେ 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 ସେମାନଙ୍କର ବି ଆଦତ ହେଇଯିବ। ଟିକେ ବି ମୁଁ ମେକ୍ ଓଭର୍ କରୁଛି, କିଚେନ୍ର ବି ଚେଷ୍ଟା କରୁଛି କରିବା ପାଇଁ, କରିବି। ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ ବି ଟିକେ ଅଛି। ସୋ ଫ୍ରେଣ୍ଡସ୍, ଆଉ ଲଙ୍ଗ୍ କରୁନି। ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Tata, take care, good night.